ଆମେ ଜାଣିବା ବୃଷ ଲଗ୍ନର ଦ୍ୱାଦଶ ଘରର ରବି ଗ୍ରହ ଶୁଭାଶୁଭ ଫଳାଫଳ। ଦେଖନ୍ତୁ, ଆଜି ଏଇଟା ମେଷ ଲଗ୍ନ, ଆସନ୍ତା କାଲି ସରିଯାଇଛି। ଆଜି ଜାଣିବା ବୃଷ ଲଗ୍ନ ବିଷୟରେ। ଦେଖନ୍ତୁ, ଏଇଟା ମେଷ, ବୃଷ, ମିଥୁନ, କକଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ଲେଖା ହେଇଛି। ଦେଖନ୍ତୁ, ଆଜି ଜାଣିବା ବୃଷ ଲଗ୍ନ ବିଷୟରେ। ଦେଖନ୍ତୁ, ଯଦି ବୃଷ ଲଗ୍ନ ଘରେ ରବି ରହିଲେ, ମୁଁ ଆପଣଙ୍କୁ ଆରମ୍ଭରୁ କହିଛି, କୌଣସି ଗ୍ରହର ଫଳାଫଳ ଜାଣିବା ଆଗରୁ ଉଚ୍ଚ ନୀଚ ବିଷୟରେ ଜାଣିବା, ଦୃଷ୍ଟି ବିଷୟରେ ଜାଣିବା, ଡିଗ୍ରୀ ଭାବରେ କେତେ ଡିଗ୍ରୀରେ ଅଛି ସେ ଗ୍ରହ ସେ ବିଷୟରେ ଆଲୋଚନା କରିବା। ତାହାପରେ ଅନ୍ୟ ଜଣଙ୍କର ଫଳାଫଳ ଆପଣ କହିପାରିବେ। ଦେଖନ୍ତୁ, ରବି କୋଉଠି ରହିଲେ ନା ଶୁକ୍ରଙ୍କର ଘରେ ରହିଲେ। ଶୁକ୍ର ରବିଙ୍କର ମିତ୍ର ନା ଶତ୍ରୁ? ଶତ୍ରୁ। ତାହେଲେ ତାଙ୍କର ଫଳାଫଳ କ'ଣ ଦବ? ଦେଖନ୍ତୁ, ଲଗ୍ନରେ ରହିଲେ ଏ ପରେ, ତାହେଲେ କ'ଣ ଯଦି ଠିକ ଜାଗାରେ ଥିବେ, ରବି ଯଦି ଏଇଠି ଅଛନ୍ତି, ଦେଖନ୍ତୁ ଶୁକ୍ର ବି ଆପଣଙ୍କୁ ଏ ପାଖାପାଖି କୋଉଠି ଥିବେ, ବୁଧ ବି ସେମିତି ଆପଣଙ୍କ ପାଖରେ ଏକା କୋଉଠି ବି ପାଖାପାଖି ଥିବେ। ଏଇ ତିନୋଟି ଗ୍ରହ ଭିତରେ ଯଦି ମନେକର ରବିଙ୍କର ଦୃଷ୍ଟି କୋଉଠି ପଡ଼ିବ, ଦେଖନ୍ତୁ, 1 2 3 4 5 6 7, ମଙ୍ଗଳଙ୍କର ଘରେ ଦୃଷ୍ଟି ପଡ଼ିଲା, ତାହେଲେ ପତି ପତ୍ନୀଙ୍କ ଦୃଷ୍ଟି ପଡ଼ିଲା ଆପଣଙ୍କୁ। ରବି ଯଦି ଉଚ୍ଚରେ ଥିବେ 10 ଇଞ୍ଚ ଡିଗ୍ରୀ ଭିତରେ, ତାହେଲେ ଆପଣଙ୍କୁ ଉତ୍ତମ ଫଳ ମିଳିବ। ଯଦି ଦେଖନ୍ତୁ, ଯଦି ଉଚ୍ଚରେ ଥିବେ ତାହେଲେ ଆପଣ ବୁଦ୍ଧିମାନ ହେବେ, ରାଜା ହେବେ, ରାଜା ତୁଲ୍ୟ ହେବ, ଜ୍ଞାନ ଆପଣଙ୍କ ବଢ଼ିବ, ସରକାରୀ ଚାକିରିରେ ବହୁତ ଲାଭଦାୟକ ହେବ। ଭୂମିତତ୍ଵ, ବୃଷ ରାଶି ଭୂମିତତ୍ଵ, ଆପଣ କୌଣସି ଅବସ୍ଥାରେ ଥିଲେ ମଧ୍ୟ ଯଦି ଡିଗ୍ରୀ ଅନୁସାରେ ଯଦି ଭଲ ରହିଲା, ଆପଣଙ୍କ ଶୁଭ ଫଳ ମିଳିବ। ଯଦି କୌଣସି ପାପଗ୍ରହଙ୍କର ଦୃଷ୍ଟି ପଡ଼ିଲା, ଶନି ରାହୁ କେତୁଙ୍କର ଦୃଷ୍ଟି ଯଦି ପଡ଼ିଲା, ତାହେଲେ ପିତା ସହିତ ମତଭେଦ ହେବ, କୌଣସି କାର୍ଯ୍ୟ କଲେ ଅବହେଳା ଆଳସ୍ୟ ଲାଗିବ, ଏଇସବୁ ଚିଡ଼ଚିଡ଼ି ମନୋଭାବ ରହିବ ଆପଣଙ୍କର। ଏଇ ଲଗ୍ନରେ ରବି ଯଦି ରହିଲା, ଆପଣଙ୍କ ଏଇ ଭାବ ଆସିବ। ଜାଣିଦେଲେ। ଏବେ ଜାଣିବା ଦ୍ୱିତୀୟ, ଧନ, ବାଣୀ, ସମ୍ପତ୍ତି। ଦ୍ୱିତୀୟ ଭାବ ମୁଁ ଆରମ୍ଭରୁ କହିଛି, ବାଣୀ, ଧନ, ସମ୍ପତ୍ତି ବିଷୟରେ ଏଇ ଭାବ ରହିଲା। ଦେଖନ୍ତୁ, ଏଇଟା ବୁଧଙ୍କର ଘର, ବୁଧଙ୍କର ପାଖରେ ରବି ରହିଲେ, ଉଚ୍ଚରେ ରହିଲେ, ବୁଧାଦିତ୍ୟ ଯୋଗ ବି ହେଇପାରିବ। ବୁଧ ଯଦି ଭଲରେ ଭଲ ପରିସ୍ଥିତିରେ ଥିବେ, ତାହେଲେ ଆପଣଙ୍କୁ ବୁଧାଦିତ୍ୟ ଯୋଗ ମିଳିବ। କିନ୍ତୁ ଯଦି ବୁଧଙ୍କର ସ୍ଥିତି ଯଦି ଖରାପ ଥିବ, ନୀଚରେ ଥିବ, ତାହେଲେ ଶନି ରାହୁ କେତୁଙ୍କର ଯଦି ପାପଗ୍ରହ ଦୃଷ୍ଟି ଯଦି ପଡ଼ିଲା, ତାହେଲେ ବି ଆପଣଙ୍କୁ କ୍ଷେତ୍ରରେ, ପିତାର କ୍ଷେତ୍ରରେ ସମସ୍ୟା ବି ଆପଣଙ୍କୁ ଦେଖିବ। ସପ୍ତମ ଦୃଷ୍ଟି ଦେଖନ୍ତୁ, କୌଣସି ପାପଗ୍ରହ ଦୃଷ୍ଟି ଯଦି ପଡ଼ିଲା, ସପ୍ତମ ଗ୍ରହ କୋଉଠି ପଡ଼ିଲା? 1 2 3 4 5 6 7, ଏଇଟା ହେଲା ମଙ୍ଗଳଙ୍କର ଘର, ଏ ବୃହସ୍ପତିଙ୍କର ଘର, ବୃହସ୍ପତିଙ୍କର ରବି ମିତ୍ର, ତାହେଲେ ଆପଣଙ୍କୁ ସମଦୃଷ୍ଟି ପଡ଼ିଲା, ତାହେଲେ ଆପଣଙ୍କୁ ମଧ୍ୟମ ଧରଣର ଫଳ ମିଳିବ। ଜାଣିଦେଲେ। ଦେଖନ୍ତୁ, ଚତୁର୍ଥ ଭାବରେ ରବି, ମାନେ ଏଇଟା ଚନ୍ଦ୍ରଙ୍କର ଘର, ପରାକ୍ରମର ଘର, ଚନ୍ଦ୍ରଙ୍କର ସହିତ ରହିଲେ, ଚନ୍ଦ୍ରଙ୍କର ଘରରେ ରବି ରହିଲେ, ତ ରବି ଚନ୍ଦ୍ରଙ୍କର ମିତ୍ର, ରବିଙ୍କର ମିତ୍ର କିଏ କିଏ? ଦେଖନ୍ତୁ, ମଙ୍ଗଳ, ଚନ୍ଦ୍ର, ବୃହସ୍ପତି। ଦେଖନ୍ତୁ, ଯଦି ଏଇଠି ରହିଲା ତାହେଲେ ବି ଆପଣଙ୍କୁ ଦେଖିବେ ଡିଗ୍ରୀ ଭାବ କେତେ ଡିଗ୍ରୀରେ ଅଛନ୍ତି। ଯଦି ଡିଗ୍ରୀରେ ଭଲ ସ୍ଥିତିରେ ଅଛନ୍ତି, ତାହେଲେ ଆପଣଙ୍କୁ ଉତ୍ତମ ଫଳ ମିଳିପାରିବ। ଦେଖନ୍ତୁ, ଯଦି ସରକାରୀ ଚାକିରି, ଭୂମି, ବାହନ, ଘର ଦ୍ୱାର ଆପଣଙ୍କୁ ମିଳିବ, କିଛି ଅସୁବିଧା ନାହିଁ, ଶ୍ରେଷ୍ଠ ଲାଭ ଆପଣଙ୍କୁ ହେବ। କିନ୍ତୁ ଛୋଟ ଭାଇ ଭଉଣୀ ମାନଙ୍କର ମତଭେଦ ଯଦି ଡିଗ୍ରୀ ଅନୁସାରେ ଖରାପ ଥିବ, ହେଲେ ଆପଣଙ୍କୁ ଛୋଟ ଭାଇମାନଙ୍କର ଭାଇ ଭିତରେ ମତଭେଦ ହେଇପାରିବ। ଯଦି ଦେଖନ୍ତୁ, ଦୃଷ୍ଟି କୋଉଠି ଦଉଛନ୍ତି? 1 2 3 4 5 6 7, ରବିଙ୍କର ସପ୍ତମ ଦୃଷ୍ଟି, ଚନ୍ଦ୍ରଙ୍କର ବି ସପ୍ତମ ଦୃଷ୍ଟି। ସେମିତି ରବିଙ୍କର ସପ୍ତମ ଦୃଷ୍ଟି କୋଉଠି ଉପରେ ପଡ଼ିଲା? ନାଇଁ, ନବମ ଭାଗ୍ୟ ସ୍ଥାନ ଉପରେ ପଡ଼ିଲା।
ଏଇଟା କାହାର ଘର ନା ଶନିଙ୍କର ଘର। ଶନିଙ୍କ ଘର ପଡ଼ିଲେ ବି ମଧ୍ୟମ ଫଳ ଆପଣଙ୍କୁ ମିଳିବ। କାହିଁକି ଶନିଙ୍କର ଦୃଷ୍ଟି ପଡ଼ିଲେ ରବିଙ୍କ ଉପରେ ପିତା ସହିତ ମତଭେଦ ହେବ, କିନ୍ତୁ ଭାଗ୍ୟସ୍ଥାନରେ ଥିବା ଯୋଗୁଁ ଆପଣଙ୍କୁ ମଧ୍ୟମ ଫଳ ବି ମିଳିପାରିବ। ଜାଣିଦେଲେ। ଯଦି ଚତୁର୍ଥରେ ରହିଲେ ରବି, ତାଙ୍କର ସ୍ୱଗୃହ ଏଇଟା, ନିଜ ଘରେ ରହିଲେ, ନିଜ ଘରେ ଯେକୌଣସି ଗ୍ରହ ରହିଲେ ବି ଉଚ୍ଚ, ଆପଣ ଜାଣିଛନ୍ତି ଭଲ ଶୁଭ ଫଳ ମିଳିବ। କିନ୍ତୁ ଚତୁର୍ଥ ଭାବ ଯଦି ଚତୁର୍ଥ ସ୍ୱଗୃହ ହେଇକି ଥିଲେ ସରକାରୀ କାର୍ଯ୍ୟରେ ଉଚ୍ଚସ୍ତର ମିଳିବ, ବୁଦ୍ଧିମାନ ହେବେ, ଜ୍ଞାନ ବଢ଼ିବ, ପିତା ସହିତ ସମ୍ପତ୍ତି ଶୁଭାଶୁଭ ଫଳ ମିଳିବ। ରବିର ଯଦି ଦୃଷ୍ଟି ଭାଗ୍ୟଭାବ ଉପରେ ପଡ଼ିଲା, ତାହେଲେ ଭାଗ୍ୟଭାବ ଶନିର ଘର ବି ସମଭାବ ମଧ୍ୟରେ ଆପଣଙ୍କୁ ମିଳିବ। ଦେଖନ୍ତୁ, ଯଦି ରବି 1 2 3 4 5 6 7 1, ଦେଖନ୍ତୁ ଏଇଠୁ କରିବେ 1 2 3 4 5 6 7, ସପ୍ତମ ଏଠି କର୍ମସ୍ଥାନରେ ପଡ଼ିଲା। ଏଇଟା ବି ରବିଙ୍କର ଶନିଙ୍କର ଘର, ଶନିଙ୍କର ଘର ବି ଏ କୁମ୍ଭ ଘରଟା ବି ଶନିଙ୍କର ଘର। କିନ୍ତୁ ସପ୍ତମ ଦୃଷ୍ଟି ଯଦି ଶୁଭ ଦୃଷ୍ଟି ପଡ଼ିଲା, ତାହେଲେ ଆପଣଙ୍କୁ ସ୍ୱଗୃହୀ ହେଲେ ନିଜ ଘରେ ଅଛନ୍ତି ରବି, ତ ଆପଣଙ୍କୁ ଉତ୍ତମ ଫଳ ମିଳିବ। ଯଦି ଡିଗ୍ରୀ ଅନୁସାରେ ବା ପାପଗ୍ରହ ଦୃଷ୍ଟି ଯଦି ପଡ଼ିଲା, ତାହେଲେ ଆପଣଙ୍କୁ ମଧ୍ୟମ ଫଳ ମିଳିପାରିବ। ସେମିତି ପଞ୍ଚମ ଭାବ ଦେଖନ୍ତୁ, ଏଇଟା ବୁଧଙ୍କର ଘର, ପଞ୍ଚମରେ ସନ୍ତାନ ଘର। ଚତୁର୍ଥ ଭାବ ଯଦି ପଞ୍ଚମରେ ରହିଲେ, ଚତୁର୍ଥ ଭାବ ଯଦି ପଞ୍ଚମରେ ରହିଲେ ସନ୍ତାନ ଜାଗାରେ ଦେଖନ୍ତୁ, ଆପଣ ସନ୍ତାନ ଜନ୍ମ ଗ୍ରହଣ କଲେ ମଧ୍ୟ ବିଳମ୍ବରେ ହେଇପାରିବ ସନ୍ତାନ। ବୁଦ୍ଧି, ଜ୍ଞାନ, ପିତୃ ସମ୍ପତ୍ତି, ପିତା ସହିତ ଲାଭ ରହିବ। ଯଦି ଡିଗ୍ରୀ କମ୍ ଥିବ ତାହେଲେ ପିତା ସହିତ ମତଭେଦ ହେବ। ପୁତ୍ର ବୁଧ ଯଦି ଆପଣ ବଳବନ୍ତ ହେଇଥିବ, ବୁଧ ଯଦି ଆପଣ ଦେଖନ୍ତୁ, ବୁଧ ଏଇଠି ଆପଣଙ୍କ ରବି ରହିଲା, ଏବେ 5 ସନ୍ତାନ ଜାଗାରେ ଆପଣ ଆଲୋଚନା ଚାଲିଛି। ଦେଖନ୍ତୁ, ପାଖାପାଖି ଯଦି ବୁଧ ଏଇଠି କୋଉଠି ରହିଲେ 1 2 3 1 2 3 ଭିତରେ ଆପଣଙ୍କୁ ବହୁତ ଶୁଭ ଫଳ ମିଳିବ। ବୁଧାଦିତ୍ୟ ଯୋଗ ହେବ, ଧନ ସମ୍ପତ୍ତି ଯାନବାହନ ଆପଣ ପାଇପାରିବେ। ଜାଣିଦେଲେ। ଦେଖନ୍ତୁ, ଷଷ୍ଠ ନମ୍ବର ରବି, ଦେଖନ୍ତୁ ତୁଳାଙ୍କର ଘରେ ରବି ରହିଲା। ରବି ମେଷରେ ଉଚ୍ଚ କିନ୍ତୁ ତୁଳାରେ ନୀଚ। ଯଦି ଦଶ ଇଞ୍ଚ ଭିତରେ ଥିବ, 10 ଇଞ୍ଚ ଆଗରୁ ଯଦି ଥିବ, ଦେଖିବେ ଡିଗ୍ରୀ ଭାବ, ତାହେଲେ ରବି ଆପଣଙ୍କୁ ନୀଚ ଭଙ୍ଗ ରାଜଯୋଗ ହେଇପାରିବ। କିନ୍ତୁ ରବି ଯଦି ଡିଗ୍ରୀ ଅନୁସାରେ କମ୍ ଥିବ, ତାହେଲେ ଆପଣଙ୍କୁ ପରିସ୍ଥିତି ଭୋଗିବାକୁ, ଖରାପ ପରିସ୍ଥିତି ଆପଣଙ୍କୁ ଭୋଗିବାକୁ ପଡ଼ିବ। ବୁଝିପାରିଲେ? ଯଦି ଦୃଷ୍ଟି ଦେଖନ୍ତୁ, ଦୃଷ୍ଟି କେତିକି ଦେଉଛନ୍ତି? ସପ୍ତମ ଦୃଷ୍ଟି 1 2 3 4 5 6 7। ରବି ଏଇଠି ଯଦି ରବି ଥିବେ ମନେକର, ତାହେଲେ ସପ୍ତମ ଦୃଷ୍ଟି ଏଇଠିକି ଲାଗିବ ମଙ୍ଗଳଙ୍କର। ତ ମଙ୍ଗଳ ବୃହସ୍ପତି, ମଙ୍ଗଳ ରବିଙ୍କର ମିତ୍ର, ତାହେଲେ ଆପଣଙ୍କୁ ମଧ୍ୟମ ଫଳ ମିଳିପାରିବ। ଜାଣିଦେଲେ। ଏବେ ଜାଣିବା, ଦେଖନ୍ତୁ ସପ୍ତମ ରବି, ସପ୍ତମରେ ଏଇଠି ପତି ପତ୍ନୀ ଜାଗା, ତାହେଲେ ବି ଆପଣ ଦେଖନ୍ତୁ ମଙ୍ଗଳଙ୍କର ଘରେ ରବି ରହିଲେ, ମିତ୍ରଙ୍କର ଘରେ ରହିଲେ କୌଣସି ଅସୁବିଧା ନାହିଁ। ତାହେଲେ ବି ଦେଖନ୍ତୁ ଦୃଷ୍ଟି କୋଉଠି ଦେଖୁଛନ୍ତି? 1 2 3 4 5 6 7 ଶୁକ୍ରଙ୍କର ଘରେ ଦୃଷ୍ଟି ପଡ଼ିଲା। ଶୁକ୍ରଙ୍କର ଘରେ ଦୃଷ୍ଟି, ଶୁକ୍ରଙ୍କର ରବି ଶତ୍ରୁ, ଶୁକ୍ରଙ୍କର ରବି ଶତ୍ରୁ, ତାହେଲେ ଯଦି ପାପଗ୍ରହ ଦୃଷ୍ଟି ବି ପଡ଼ିଥିବ ଆପଣଙ୍କୁ, ତାହେଲେ ବି ଆପଣଙ୍କୁ ଭୋଗିବାକୁ ପଡ଼ିବ, ଖରାପ ଭୋଗି, ନେଗେଟିଭ ଧାରଣା ଆପଣଙ୍କ ପାଖରେ ରହିବ। ଯଦି ଡିଗ୍ରୀ ଅନୁସାରେ ଭଲ ଥିବ, ତାହେଲେ ବି ଆପଣଙ୍କୁ ରାଜା ତୁଲ୍ୟ ଆପଣଙ୍କୁ ସମ୍ମାନ ମିଳିପାରିବ। ସୁଖ, ଶାନ୍ତି, ସନ୍ତାନ ଲାଭ ଆପଣ ପାଇପାରିବେ। ରାହୁ କେତୁଙ୍କର ଦୃଷ୍ଟି ଆପଣଙ୍କ ଉପରେ ନ ପଡ଼ିଲେ ଆପଣ ବହୁତ ଲାଭଦାୟକ ହେବେ। ଜାଣିଦେଲେ। ଏବେ ଜାଣିବା ଅଷ୍ଟମ, ଏଇଟା କାର ମାରକ ରବି ହେଲା ମାରକ ଅଷ୍ଟମ ଜାଗାଟା। ଦେଖନ୍ତୁ ବୃହସ୍ପତିଙ୍କ ଘରେ ଅଛନ୍ତି, ମିତ୍ରଙ୍କର ଭାବରେ, ମିତ୍ରଙ୍କର ଘରେ ରବି ଅବସ୍ଥାନ କରୁଛନ୍ତି। ତ ବୃହସ୍ପତିଙ୍କ ଘରେ ଅଛନ୍ତି ରବି, ରବିଙ୍କର ମିତ୍ର ହେଲା ବୃହସ୍ପତି, ତ ବୃହସ୍ପତିଙ୍କର ମିତ୍ର ହେଲେ ରବି। ଦେଖନ୍ତୁ 1 2 3 4 5 6 7 8 ଅଷ୍ଟମ ଜାଗା ଆପଣ ଜାଣିଛନ୍ତି। ଦେଖନ୍ତୁ ଦୃଷ୍ଟି କୋଉଠି ଦେଉଛନ୍ତି? 1 2 3 4 5 6 7 ବୁଧଙ୍କ ଘରେ ଦୃଷ୍ଟି ଦେଲେ।
ତାହେଲେ ଆପଣଙ୍କୁ ବହୁତ ଉତ୍ତମ ଫଳ ମିଳିବ। ଓକାରକ ହେଇକିରି ଆପଣଙ୍କ ଭାଗ୍ୟ ରହିବ, କିଛି ବି ଖରାପ ହେବନି। ଯଦି ପାପକ ଦୃଷ୍ଟି ଯଦି ରହିବ, ତାହେଲେ ଆପଣ ପୀଡ଼ିତ, ଶରୀର ଦୁର୍ବଳ, ଖରାପ ପରିସ୍ଥିତି, ପିତାଙ୍କ ସହିତ ମତଭେଦ ବି ଆପଣଙ୍କ ଭାଗ୍ୟରେ ହେବ। ଜାଣିଦେଲେ? ଦେଖନ୍ତୁ, ଏବେ ଜାଣିବା ନବମ ଭାଗ୍ୟ ସ୍ଥାନଙ୍କର ଫଳାଫଳ। ଭାଗ୍ୟରେ ରବି ଅଛନ୍ତି, କାହା ଘରେ ଅଛନ୍ତି ନା ଶନିଙ୍କ ଘରେ ରବି ଅଛନ୍ତି। ଶନିଙ୍କ ଘରେ ରବି ଥିଲେ ଆପଣଙ୍କର ଭାଗ୍ୟ ଆପଣଙ୍କ ହାତରେ ରହିବ। ଦେଖନ୍ତୁ, ପିତା ସହିତ ମତଭେଦ ହେବ, କିନ୍ତୁ ଯଦି ଡିଗ୍ରୀ ଅନୁସାରେ ଯଦି ଭଲରେ ରବି ଥିବେ, ନିଚରେ ରହିଲେ ରବି କିନ୍ତୁ ଶନିଙ୍କ ଘରେ ପୁତ୍ରଙ୍କ ସ୍ଥାନରେ ପିତା ଅବସ୍ଥାନ କରୁଛନ୍ତି, ତାହେଲେ ବି ଆପଣଙ୍କୁ ଦେଖିବେ ଯଦି ଶୁଭ ଦୃଷ୍ଟି ଥିବ ତାହେଲେ ଆପଣଙ୍କୁ ଶୁଭ ଫଳ ମିଳିବ, ମଧ୍ୟମ ଫଳ ମିଳିବ ଆପଣଙ୍କୁ। ଭାଗ୍ୟ ସ୍ଥାନରେ ରବି, ଭାଗ୍ୟ ଆପଣଙ୍କୁ ସରକାରୀ କାର୍ଯ୍ୟ ଉପରେ କୌଣସି ବଡ଼ ଅଫିସର ଲୋକ ଆପଣଙ୍କୁ ସହିତ ମତଭେଦ ବି ହେଇପାରେ ଯଦି ନିଚରେ ଥିବ। ତାହେଲେ ବି ଆପଣ ଯଦି ଶୁଭ ଦୃଷ୍ଟି ଥିବ ବୃହସ୍ପତିଙ୍କର, ମଙ୍ଗଳଙ୍କର, ଚନ୍ଦ୍ରଙ୍କର ଯଦି ଥିବ, ତାହେଲେ ଆପଣଙ୍କୁ ସରକାରୀ କାର୍ଯ୍ୟରେ ଧନ ସମ୍ପତ୍ତି ପିତା ସହିତ ଆପଣଙ୍କୁ ବହୁତ ସୁଖ ଲାଭ, ଧନ ସମ୍ପତ୍ତି ମିଳିପାରିବ। ଜାଣିଦେଲେ? ଏବେ ଜାଣିବା। ଦେଖନ୍ତୁ, ଯଦି ଭାଗ୍ୟ ସ୍ଥାନରେ ଅଛନ୍ତି ରବି, ରତ୍ନ ଧାରଣ କରିବେ ନାହିଁ। କାହିଁକି ନା ରବିଙ୍କର ଶନିଙ୍କର ଘରେ ଥିବା ଯୋଗୁଁ ରବି ଆପଣ ମାଣିକ୍ୟ ଯଦି ବ୍ୟବହାର କଲେ, ରତ୍ନ ଧାରଣ କଲେ, ତାହେଲେ ଆପଣଙ୍କୁ ବହୁତ ଅସୁବିଧା ସମ୍ମୁଖୀନ କରିବାକୁ ପଡ଼ିବ। ପୂଜା ବିଧି ହୋମ ଯଜ୍ଞ କରିପାରିବେ, ଆପଣଙ୍କୁ ବହୁତ ଶୁଭ ଫଳ ମିଳିବ। ଦେଖନ୍ତୁ, ଏବେ ଜାଣିବା ଦଶମ। ଦଶମରେ କିଏ ଅଛନ୍ତି ନା ରବି ଅଛନ୍ତି। ଏଇଟା କର୍ମ ଜାଗା, ତ କର୍ମର ଫଳ କ'ଣ? ଶନିଙ୍କ ଘରେ ବି ଦୃଷ୍ଟି କୋଉଠି ଦେଉଛନ୍ତି ଦେଖନ୍ତୁ, 1 2 3 4 5 6 7 8। ଦେଖନ୍ତୁ, 7 ନମ୍ବର ଏଠିକି ରହିଲେ, ନିଜ ଘରେ ସ୍ୱଗୃହ ହେଇ ଦୃଷ୍ଟି ଦେଲେ, ତାହେଲେ ଆପଣଙ୍କୁ ବହୁତ ଉତ୍ତମ ଫଳ ମିଳିବ। ଜାଣିଦେଲେ? ଏବେ ଜାଣିବା ଦ୍ୱାଦଶ, ଏକାଦଶ ଜାଣିବା। ଏକାଦଶରେ ରବି ଅଛନ୍ତି ବୃହସ୍ପତିଙ୍କ ଘରେ। ଯଦି ଏକାଦଶରେ ବୃହସ୍ପତି ରହିଲେ ତାହେଲେ ଆପଣଙ୍କୁ ବହୁତ ଶୁଭ ଫଳ ମିଳିବ। ବୃହସ୍ପତିଙ୍କ ଘର ମୁଁ କହିଦେଇଛି, ଧନୁର ଜାଗା, ମୀନର ଘର, ଧନୁର ଘର, ବୃହସ୍ପତିଙ୍କର ଘର। ତାହେଲେ ଆପଣଙ୍କୁ ଦୃଷ୍ଟି କୋଉଠି ଦେଲା ଦେଖନ୍ତୁ, 1 2 3 4 5 6 7। ସପ୍ତମ ଦୃଷ୍ଟି କୋଉଠି ପଡ଼ିଲା ନାଇଁ ପଞ୍ଚମ ପାଖରେ, ସନ୍ତାନ ପାଖରେ ରହିଲା। ତ ସନ୍ତାନ ଲାଭ ଆପଣଙ୍କୁ ଉତ୍ତମ ମିଳିବ। ତା ମଧ୍ୟ ଆପଣଙ୍କ ପାଖରେ କିଛି ନା କିଛି ଜ୍ଞାନ ଲାଭ ସର୍ବଦା ରହିବ, ଆଉ ଧନ ସଦାବେଳେ ଆପଣଙ୍କ ପାଖକୁ ଆସିବ, ସଦାବେଳେ ଆପଣଙ୍କୁ ଆସିବ। ଏକାଦଶରେ ରବି ଥିଲେ ବହୁତ ଲାଭଦାୟକ, ଉତ୍ତମ ଫଳ, ବଚନ ସିଦ୍ଧି ଆପଣ ପାଇପାରିବେ। ଦେଖନ୍ତୁ, ଏକାଦଶରେ ରବି। ଏବେ ଜାଣିବା ଦ୍ୱାଦଶରେ ରବି ରହିଲେ କ'ଣ ହେବ। ମଙ୍ଗଳଙ୍କର ଘରେ ରହିଲେ, ମଙ୍ଗଳଙ୍କ ଘରେ ରବି ରହିଲେ ତାର ଭାବ କ'ଣ ରହୁଛି ଦେଖନ୍ତୁ। ଦେଖନ୍ତୁ, ମଙ୍ଗଳଙ୍କର ଘରେ ରବି ରହିଲେ, ମିତ୍ର ଘରେ ରହିଲେ, ମଙ୍ଗଳଙ୍କର ମିତ୍ର ରବି, ରବିଙ୍କ ମିତ୍ର ମଙ୍ଗଳ, ଦୃଷ୍ଟି କୋଉଠି ଦେଉଛନ୍ତି? 1 2 3 4 5 6 7, ତୁଳାରେ ଦେଲେ, ଶୁକ୍ରଙ୍କର ଘରେ ଦେଲେ, ତାହେଲେ ଆପଣଙ୍କୁ ମଧ୍ୟମ ଧରଣ ମିଳିବ। କୋର୍ଟ କଚେରୀ, ଥାନା, ବ୍ୟୟ, ଅଶାନ୍ତି, ପିତା ସହିତ ମତଭେଦ, ନେଗେଟିଭ ଧାରଣା, ଆପଣ ଏଇ ଜିନିଷ ପାଇପାରିବେ। ଦେଖନ୍ତୁ, ଯଦି ରବି ଡିଗ୍ରୀ ଅନୁସାରେ ଯଦି ଭଲରେ ଥିବେ, ରବି ଉଚ୍ଚରେ ଅଛନ୍ତି, ମେଷର ଘରେ ରବି ଉଚ୍ଚ, ଆପଣଙ୍କୁ ସମ୍ମାନ ମିଳିବ। କିଛି ନା କିଛି ନେତ୍ର ରୋଗ, ବାଳ ଝଡ଼ିବା, ଏ ଉପରେ ଆପଣଙ୍କୁ ସମସ୍ୟା ଦେଖାଦେବ। ରାହୁଙ୍କ ଦୃଷ୍ଟି ଯଦି ଶନି ରାହୁ କେତୁଙ୍କ ପାପଗ୍ରହଙ୍କ ଦୃଷ୍ଟି ଯଦି ଥିବ, ତାହେଲେ ଆପଣଙ୍କୁ ମଧ୍ୟମ ଫଳ ମିଳିବ। ଆପଣ ଯଦି ରତ୍ନ ଧାରଣ ନ କରିବେ ଆପଣଙ୍କ ପାଇଁ ବହୁତ ଭଲ। ଯଦି ଆପଣ ରତ୍ନ ଧାରଣ କଲେ ତାହେଲେ ବି ଆପଣଙ୍କୁ ବହୁତ ସମ୍ମୁଖୀନ ହେବାକୁ ପଡ଼ିବ। ଆପଣ ସକାଳୁ ଉଠି ସୂର୍ଯ୍ୟ ଦର୍ଶନ କରନ୍ତୁ, ସୂର୍ଯ୍ୟଙ୍କୁ ଜଳଦାନ କରନ୍ତୁ, ଅର୍ପଣ କରନ୍ତୁ, ଷୋଡ଼ଶ ଉପଚାର ପୂଜା କରନ୍ତୁ, ସୂର୍ଯ୍ୟଙ୍କର ଗାୟତ୍ରୀ ଜପ କରନ୍ତୁ, ତାହେଲେ ଆପଣଙ୍କୁ ବହୁତ ଶୁଭାଶୁଭ ଫଳ ମିଳିବ। ଜାଣିଦେଲେ? ମୁଁ ଆଶା କରୁଛି ବୃଷ ଲଗ୍ନ ବିଷୟରେ ଆପଣଙ୍କୁ ଭଲ ଲାଗିଥିବ ତାହେଲେ ଆପଣ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ଆସନ୍ତାକାଲି ମିଥୁନ ଲଗ୍ନ ବିଷୟରେ ଆମେ ଆଲୋଚନା କରିବା। ଜୟ ଜଗନ୍ନାଥ, ନମସ୍କାର।